ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତ ଉପରେ କି ପ୍ରଭାବିତ କରିଥାଏ, ତା ସହିତ ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ବିଷୟରେ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ଜୁନ୍ 14 ତାରିଖ, ରବିବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବୃଷ 32 ଦିନ, ନବମୀ ତିଥି, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 11 ମିନିଟରୁ ସନ୍ଧ୍ୟା 6 ଘଟିକା 22 ମିନିଟରେ ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି ଓ ଆପଣଙ୍କର ଦିନଟି ଆଜି କିପରି ସାବ୍ୟସ୍ତ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ରାଶିଚକ୍ରରେ ଥିବା ପ୍ରଥମ ରାଶି ଅର୍ଥାତ୍ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଏହା ସହ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ସଭା ସମିତିରେ ଯୁକ୍ତିଯୁକ୍ତ ଅପ୍ରିୟ ସତ୍ୟ କଥା ପ୍ରକାଶ କରିବା ଦ୍ୱାରା ସାମୟିକ ସମସ୍ୟାମାନ ସୃଷ୍ଟି ହୋଇପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ କିନ୍ତୁ ସଫଳତା ପ୍ରାପ୍ତ ହେବ। ଆର୍ଥିକ ସ୍ୱଚ୍ଛଳତା ଫେରି ଆସିବ। ଅଫିସରେ ଆପଣଙ୍କ ରାୟ ରଖିବାରେ ଆପଣଙ୍କୁ ଆଜି ପୁରା ସୁଯୋଗ ମିଳିବ। କାରବାରୀଙ୍କୁ ବି ଆଜି ବିଶେଷ କରି ଲାଭ ପ୍ରାପ୍ତି ହେବ। ବନ୍ଧୁ ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ବି ସାହାଯ୍ୟ ମାଗିପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମର ଯଥେଷ୍ଟ ସୁଫଳ ମଧ୍ୟ ଆଜି ପ୍ରାପ୍ତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 3। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ପୁରା ଭଲରେ ବ୍ୟତୀତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନରେ ଆପଣଙ୍କ ମନ ପ୍ରସନ୍ନ ଭରା ରହିବ। ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ବୃଦ୍ଧି ପାଇବ। ଆନୁଷ୍ଠାନିକ କାର୍ଯ୍ୟରେ ବି ସଫଳତା ମିଳିବ। କିନ୍ତୁ ମତାନ୍ତର ଜନିତ ପାରିବାରିକ ଅଶାନ୍ତି କାରଣରୁ ଆଜି ମାନସିକ ଉଦ୍ବେଗ ମଧ୍ୟ ବଢ଼ିପାରେ। କଳା, ସାହିତ୍ୟ ଓ ଚୁକ୍ତିପତ୍ର କ୍ଷେତ୍ରରୁ ମଧ୍ୟ ସୁଫଳ ପ୍ରାପ୍ତ ହେବ। ଦିନଟି ଆପଣଙ୍କ ଲାଗି କହିବାକୁ ଗଲେ ଅନୁକୂଳ ସାବ୍ୟସ୍ତ ହେବ। ଯଦି ଆଜି କାହାକୁ କୌଣସି ବି କଥା ବୁଝାଉଥାନ୍ତି ତ ସେଥିରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ସହ ଆଜି ସମାଜରେ ଆପଣଙ୍କର ପ୍ରତିପତ୍ତି ବଢ଼ିବ। ନୂଆ ଗୃହ କିଣିବାର ଯୋଜନା ମଧ୍ୟ କରିବେ। ଜୀବନସାଥୀଙ୍କ ସହ ମଧ୍ୟ ଆଜିର ଦିନଟି ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 5। ଆଜି ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବା ଆପଣଙ୍କର ସମସ୍ତ ବିଘ୍ନ ନାଶ ହେବ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ଶୁଭ ସାବ୍ୟସ୍ତ ହୋଇଯିବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପରିବାରରେ ମଧ୍ୟ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ଅତୀତରେ ଘଟିଥିବା ଘଟଣାକୁ ନେଇ ଆଜି କିଛି ଗୃହରେ ବିବାଦୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କେତେକ କ୍ଷେତ୍ରରେ ଆଜି ମନ କଥାକୁ ମନରେ ରଖିବେ। ନିଜର ଲକ୍ଷ୍ୟକୁ ପୂରା କରିବା ପାଇଁ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ସପକ୍ଷରେ ରହିବେ। ବ୍ୟବସାୟରେ ବି ଆଜି ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଲଭ୍ ରିଲେସନସିପ୍ ଲାଗି ମଧ୍ୟ ଦିନଟି ବେଷ୍ଟ ରହିବ।
ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଖାସ୍ ରୁଚି ରଖିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 6। ଆଜି ବାବା ଲିଙ୍ଗରାଜଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆଜି ଆପଣ ଭୁଲି ପାରନ୍ତି। ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟ, ଯୋଗାଯୋଗ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁଙ୍କର ଆରାଧନାରେ ଆଜି ଆପଣ ଆପଣଙ୍କର ମନକୁ ମଜଲିସ କରି ରଖିବେ। ମାତା ପିତାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ତାନମାନଙ୍କର ଛୋଟ ଛୋଟ କଥାକୁ ନେଇ ଆପଣ ଟିକେ ଆଜି କ୍ରୋଧୀ ନଜର ମଧ୍ୟ ଆସିବେ। ଗୃହିଣୀମାନେ ଆଜି ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଗୁରୁତ୍ୱପୂର୍ଣ୍ଣ କରିବେ। ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂର ହୋଇଯିବ। ଏହା ସହ ସନ୍ଧ୍ୟା ସମୟରେ ଗୃହକୁ ବନ୍ଧୁ ଆଗମନର ବି ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂସର ଏବଂ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମନରେ ଦ୍ୱନ୍ଦ୍ୱତା କାରଣରୁ ଆଜି ହାତକୁ ଆସିଥିବା ସୁଯୋଗ ମହିଳା ମିତ୍ରଙ୍କ ସହ ମଧ୍ୟ ସାକ୍ଷାତକାର କରିବେ ଏବଂ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ବାହାରକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବି ଟିକେ ସାବଧାନ ଓ ସତର୍କ ହୋଇ ରୁହନ୍ତୁ। ବ୍ୟବସାୟରେ ମଧ୍ୟ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ। ପ୍ରେମିକ ପ୍ରେମିକାଙ୍କ ପାଇଁ ମଧ୍ୟ ଆଜିର ଦିନଟି ଟିକେ ଦ୍ୱନ୍ଦ୍ୱମୟ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 9। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ନୂଆ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ମନରେ ଆଶା ଓ ଉଦ୍ଦୀପନାର ସଞ୍ଚାର ମଧ୍ୟ ହେବ। ଯେ ବି କାର୍ଯ୍ୟକୁ ଆଜି ଆପଣ କରିବାକୁ ଚେଷ୍ଟା କରିବେ, ସେସବୁ କାର୍ଯ୍ୟ ଆପଣଙ୍କ ଚୁଟକିରେ ପୂରଣ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ବି ମଧୁରପୂର୍ଣ୍ଣ ରହିବ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଲାଭବାନ ହେବେ। ଯଦି ବ୍ୟବସାୟକୁ ନେଇ ଆଜି ଦୂରଯାତ୍ରା କରୁଥାନ୍ତି, ତ କିଛି ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। କୋର୍ଟ କଚେରୀ ମାମଲାର ଶୁଣାଣି ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଲଭ୍ ରିଲେସନରେ ଥିବା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ ଓ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଆଜି ପ୍ରସ୍ତୁତ ରହିବେ। ସମସ୍ତ ପ୍ରକାରର ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କ'ଣ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଶୁଭ ଅଙ୍କ ହେଉଛି 6। ଆଜି ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ବୌଦ୍ଧିକ କିମ୍ବା ସାହିତ୍ୟିକ ଲୋକଙ୍କ ସହ ସାକ୍ଷାତ କରି ମନକୁ ଆନନ୍ଦିତ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବେ। ଘରେ କୌଣସି ଶୁଭ କାର୍ଯ୍ୟ ବି ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସନ୍ତାନମାନଙ୍କ ସମସ୍ୟା ଆଜି ଆପଣଙ୍କ ଚିନ୍ତାର କାରଣ ବନିଯିବ। ଅନ୍ୟ ଲୋକଙ୍କ ପ୍ରତି ଆଜି ଆପଣଙ୍କ ଦୃଷ୍ଟିକୋଣ ମଧ୍ୟ ସକାରାତ୍ମକ ସାବ୍ୟସ୍ତ ହେବ। କାରବାରରେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବାରେ ମଧ୍ୟ ମୌକା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ଆଜି ଆପଣଙ୍କୁ ସମସ୍ତଙ୍କର ସପୋର୍ଟ ମଧ୍ୟ ପ୍ରାପ୍ତି ହେବ। ଛୋଟ ଛୋଟ କାର୍ଯ୍ୟରେ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ଅଙ୍କ ହେଉଛି 3। ଆଜି ଘରର ତୁଳସୀ ଜଳ ଅର୍ପଣ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସମାଜରେ ମାନ, ସମ୍ମାନ ଓ ପ୍ରତିଷ୍ଠାତା ପ୍ରାପ୍ତି ହେବ। ବାଣୀ ଓ ବ୍ୟବହାର ଉପରେ ମଧ୍ୟ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ। ଦୈନିକ କାର୍ଯ୍ୟରେ ବି ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବେ, କିନ୍ତୁ ରୋଗାକ୍ରାନ୍ତ ଆଜି ହୋଇପାରନ୍ତି। ସେଥିପାଇଁ ଆଜି ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ।
ଅଚାନକ ଧନ ଲାଭ ମଧ୍ୟ ହେବ। ଦିନଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ଆଜି ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟତା ଅଂଶଗ୍ରହଣ ମଧ୍ୟ ଆଜି କରିବେ। ଦାମ୍ପତ୍ୟ ସମ୍ବନ୍ଧରେ ମଧ୍ୟ ଆଜି ମଧୁରତା ଭରପୁର ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧୂସର ଏବଂ ଶୁଭ ଅଙ୍କ ହେଉଛି 6। ଆଜି ମା ଭୈରବୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି କଟିବ। ଆଜି ପରିବାରରେ ମନୋମାଳିନ୍ୟ ହୋଇପାରେ। ମାନସିକ ରୂପରେ ମଧ୍ୟ ଆଜି ଚିନ୍ତିତ ନଜର ଆସିବେ। ମନରେ ଦ୍ୱନ୍ଦ୍ୱ ଉପୁଜିବ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜିର ଦିନରେ ଆଦୌ ବି ନିଅନ୍ତୁ ନାହିଁ, କାରଣ କାହାରି ସହ ଆଜି ଆପଣଙ୍କର ଭୁଲ ବୁଝାମଣା କିମ୍ବା ବାଦ ବିବାଦ ହେବାର ବି ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ବି ଆଜି ସମ୍ଭାଳି କରି କାର୍ଯ୍ୟ କରନ୍ତୁ। ଭାବିଥିବା କାର୍ଯ୍ୟ କିନ୍ତୁ ଆଜି ଆପଣଙ୍କର ପୂରା ହେବ ନାହିଁ। ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ଆଜି ଆପଣଙ୍କଠାରେ ପ୍ରକାଶ ପାଇବ। ତେଣୁ ନିଜର କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଶୁଭ ଅଙ୍କ ହେଉଛି 8। ଆଜି ଭଗବାନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଆପଣ ଅନ୍ୟଙ୍କ ସମସ୍ୟାରେ ବିଚଳିତ ହେବେ। ଅଧ୍ୟାପକଙ୍କ ଲାଗି ଆଜି ଧନଲାଭର ନୂଆ ଯୋଗ ଖୋଲିଯିବ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ପାଇବେ। ଏହା ସହ ନୂଆ କାର୍ଯ୍ୟର ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏହା ସହ ଆଜି ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଲୋକଙ୍କୁ ଧ୍ୟାନ ଆକର୍ଷଣ କରିବା ଫଳରେ ଆଜି ସଫଳତା ହାସଲ କରିବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ବ୍ୟବସାୟୀଙ୍କୁ ନେଇ ଭଲ ସଉଦା ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ ଓ ଶୁଭ ଅଙ୍କ ହେଉଛି 7। ଆଜି ଘରର ଈଶାନ କୋଣରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଆପଣଙ୍କ ମନ ପ୍ରସନ୍ନତା ଭରା ରହିବ। ଭଲ ଖାଇବା, ଭଲ ପିନ୍ଧିବାରେ ଆଜି ଆପଣଙ୍କର ରୁଚି ରହିବ। ଗୃହକୁ ମଧ୍ୟ ଆଜି ଆପଣଙ୍କର କୌଣସି ବନ୍ଧୁ ଆଗମନ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଗୁରୁତ୍ୱ ଦେବେ। ବ୍ୟବସାୟରେ ବି କାରବାର ବୃଦ୍ଧି ପାଇବ। ମହିଳାମାନେ ମଧ୍ୟ ଆଜି ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହୋଇ ମନ ପ୍ରସନ୍ନତା ଭରା ରହିବ। ମାତା ପିତାଙ୍କର ମଧ୍ୟ ଖାସ୍ କରି ଆଜି ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟର ମଧ୍ୟ ନୂଆ ଯୋଜନା ପ୍ରସ୍ତୁତ କରିବେ। ଡେଲିର ଇନକମ୍ ବି ଆଜି ଆପଣଙ୍କର ଡବଲ ହୋଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ ହେଉଛି 9। ଆଜି ବେଲବୃକ୍ଷକୁ ପୂଜା କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଆଜି କ'ଣ ଦର୍ଶାଉଛି। ଆଜି ଆପଣଙ୍କର ଦେହ ଓ ମନ ସୁସ୍ଥ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରାପ୍ତି ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପରିଲିଖିତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜି ବିବାହ ପ୍ରସ୍ତାବ ଆସିପାରେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହେବ। ମାଙ୍କର ଆଜି କିନ୍ତୁ ଟିକେ ସେବା ଯତ୍ନ କରନ୍ତୁ। ଏହା ସହ ମହିଳାମାନଙ୍କ ପାଇଁ ଆଜି ଦିନଟି ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବିଜନେସକୁ ନେଇ ଯଦି ଆଜିର ଦିନରେ ପାର୍ଟନରସିପ୍ କରୁଥାନ୍ତି ତ ବି ଲାଭବାନ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଏବଂ ଶୁଭ ଅଙ୍କ ହେଉଛି 8। ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।